ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ନୀଳକଣ୍ଠେଶ୍ୱର ପ୍ରଭୁଙ୍କୁ ପ୍ରଥମେ ମୁଁ ପ୍ରଣିପାତ ବା ନମସ୍କାର ଜଣାଇ ମୋର ବ୍ଲଗଟି ଆରମ୍ଭ କରୁଛି। ଏଠି ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପାଖରେ ତାଙ୍କର ଯେଉଁ ଦୋଳ ବିମାନଟି ପ୍ରସ୍ତୁତ ହୋଇ ରହିଛି, ଦୋଳ ବିମାନରେ ବର୍ତ୍ତମାନ ବିରାଜିତ ହେବେ ପ୍ରଭୁ ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର ବିରାଜିତ ହେଲା ପରେ ଏବେ ଆସୁଛନ୍ତି ନୀଳକଣ୍ଠେଶ୍ୱରଙ୍କର ଯେଉଁ ପୂଜକ ଅଛି, ତାଙ୍କର ଆଣି ତାଙ୍କୁ ସ୍ଥାପନ କଲେ, ଲାଷ୍ଟ ଟଚ୍ ଦେଉଛନ୍ତି। ଯେଉଁ ଦୋଳ ବିମାନ ଚାଲିବା ସମୟରେ ଯେଉଁ ଚଳନ୍ତି ପ୍ରତିମା କାଳେ ତାକୁ ଗୋଟେ କୋନାରେ ବାନ୍ଧିବାକୁ ପଡ଼େ, ସେ ଯେଉଁ ଖଟୁଳିଟାକୁ କାଳେ ପଡ଼ିଯିବ, ସେଥିପାଇଁ ମନା ସେ ଅନୁସାରେ। ଏବେ ଗ୍ରାମର ପ୍ରଥମ ଏଣ୍ଟ୍ରାନ୍ସ ପଏଣ୍ଟରେ ଅଛି ନୀଳକଣ୍ଠେଶ୍ୱର ମନ୍ଦିର, ଗ୍ରାମର ଲାଷ୍ଟ ଅନ୍ତିମ ଭାଗରେ ଅଛି ପ୍ରଭୁ ନୃସିଂହନାଥ ମନ୍ଦିର। ଏଠୁ ନୀଳକଣ୍ଠେଶ୍ୱର ପ୍ରଭୁଙ୍କର ଦୋଳ ବିମାନ ଯିବ। ଏବେ ଆସିଗଲେ, ତାଙ୍କୁ ବିମାନଟା ଉଠେଇଲେ, ଦୋଳ ବିମାନ ଷ୍ଟାର୍ଟ ହେଲା। ଏଠୁ ଯାତ୍ରା ଦୋଳ ବିମାନ ଯାତ୍ରା ଷ୍ଟାର୍ଟ ହୋଇ ଏହା ଚାଲିଲା ଭଗବାନ ନରସିଂହନାଥଙ୍କ ମନ୍ଦିର ପାଖକୁ ସମ୍ମୁଖକୁ ଯିବ। ଏବେ ଆପଣମାନେ ଦେଖୁଛନ୍ତି ଗ୍ରାମ ଭିତରକୁ ଅଗ୍ରସର ହେଉଛି ଦୋଳ। ନୀଳକଣ୍ଠେଶ୍ୱରଙ୍କ ଦ୍ୱାରା ନୀଳକଣ୍ଠ ଦୋଳ ବିମାନଟି ଗ୍ରାମ ଭିତରକୁ ଅଗ୍ରସର ହେଉଛି। ଝାପ୍ସା ଅନ୍ଧାରରେ ସୁଟିଂ। ତାପରେ ଏଇଟା ହେଉଛି ଭଗବାନ ନରସିଂହନାଥଙ୍କ ଟେମ୍ପୁଲ। ଏଠି ତାଙ୍କ ଦୋଳ ବିମାନ ଏଠି ଥୁଆ ହେଇଛି। ସେ ବିରାଜିତ ଅଛନ୍ତି। ବିରାଜିତ ପରେ ତାଙ୍କ ଚଳନ୍ତି ପ୍ରତିମାଟି ବିରାଜିତ ଅଛି ଦୋଳ ବିମାନରେ। ଏଠି ବର୍ତ୍ତମାନ ଭଗବାନ ନରସିଂହନାଥଙ୍କୁ ସାମାନ୍ୟ ଡେରି ପରିଲକ୍ଷିତ ହେଉଛି। କିଛି ସେବାୟତ ଯେଉଁମାନେ ସେବା କରିବେ ଦୋଳ ବିମାନକୁ ନିଜ କାନ୍ଧରେ କାନ୍ଧେଇ ବୁଲେଇବେ, ସେମାନେ ତରଫରୁ କୌଣସି ଅସୁବିଧା ରହିଯାଇଛି ଟିକେ। ଏବେ ଏଇଠି ଆପଣ ଦେଖୁଛନ୍ତି ପୁଣି ନୃସିଂହନାଥ ମନ୍ଦିର। ନୃସିଂହନାଥ ମନ୍ଦିର ସମ୍ମୁଖରେ ଏଇଟା ଠିକ୍ ଆପଣଙ୍କ ବାହାରେ ଏଇଠି ଅପେକ୍ଷା କରିଛନ୍ତି ପ୍ରଭୁ ନୀଳକଣ୍ଠେଶ୍ୱର। ତାଙ୍କ ବିମାନଟି ଅପେକ୍ଷା କରିଛନ୍ତି ଭଗବାନ ନରସିଂହନାଥଙ୍କୁ, ନରସିଂହ ଭଗବାନଙ୍କୁ ଅପେକ୍ଷା କରିଛନ୍ତି ପ୍ରଭୁ ନୀଳକଣ୍ଠେଶ୍ୱର। ଏବେ ଚଳଚଞ୍ଚଳ ହେଲା ନୃସିଂହନାଥ ମନ୍ଦିର। ପୂଜକ ଗଲେ ଆଉ ଅନ୍ୟ ସହକର୍ମୀମାନେ ଗଲେ, ଯେଉଁମାନେ ବିମାନ ଚଳନ ଉପାଦାନ କରି ତାଙ୍କୁ ଉଠେଇବି କାନ୍ଧରେ କରି ଟେକଅପ୍ କରିବାକୁ ନୃସିଂହନାଥ ବିମାନଟି ଆରମ୍ଭ। ଜୟ ପ୍ରଭୁ ନରସିଂହ ଭଗବାନ କି ଜୟ। ଏଠି ଦୋଳ ବିମାନ ରେଡ଼ି ହେଲା, ତାଙ୍କ କାନ୍ଧରେ କାନ୍ଧେଇଲେ ଚାରିଜଣ ଗୋପାଳ ସମ୍ପ୍ରଦାୟର ଯୁବକ। ଅତି ଆଗ୍ରହ ସହକାରେ ସେଇଟା କାର୍ଯ୍ୟଟା ସେମାନେ ସମର୍ପଣ କରୁଛନ୍ତି। ଉତ୍ସାହ ଉନ୍ମାଦନାର କୌଣସି କମ୍ ନାହିଁ। ଆସିଲେ ପ୍ରଭୁ ନରସିଂହନାଥ ଆସିଲେ, ସେଟା ଆଗରେ ପ୍ରସ୍ତୁତ କଲେ। ପ୍ରଥମେ ଗ୍ରାମର ପଛପଟେ ଥିବା କିଛି ଘରକୁ ସିଏ ଚାଚିରି ଭୋଗ ଖାଇବାକୁ ଯିବେ। ଏଠି ଆରମ୍ଭ ହେଲା। ଏଇ ବାଡ଼ି ସାହାଯ୍ୟରେ ବିମାନଟାକୁ ଯେତେବେଳେ କାନ୍ଧରୁ ହାଲକା କରିବା ପାଇଁ ଏଇଠି ବାଡ଼ି ଲଗେଇ ଦିଅନ୍ତି, ଲଗେଇଦେଲେ କାନ୍ଧରୁ ହାଲକା ସେଇଟା କାନ୍ଧ କାଢ଼ିଦିଏ, ଆରାମ କରନ୍ତି। ବର୍ତ୍ତମାନ ଷ୍ଟିକ୍ଟାକୁ ଧରିଥାନ୍ତି, ଦୋଳଟା କନଷ୍ଟାଣ୍ଟ ରହିବା ପାଇଁ। ଆରମ୍ଭ ହେଲା ଦୋଳ ବିମାନ। ପ୍ରଭୁ ନୃସିଂହନାଥଙ୍କ ବିମାନ ଆଗରେ ଗଲା, ପରେ ଚାଲିଲା ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ। ଜଏଣ୍ଟଲି ସେମାନେ ଭୋଗ ଖିଆ ଆରମ୍ଭ କଲେ, ଭିଜିଟ୍ ଆରମ୍ଭ କରିବେ ପ୍ରତି ଦ୍ୱାର ଦ୍ୱାର ଭଗବାନ। ଏଇ ଦୋଳ ପୂର୍ଣ୍ଣିମାର ଏଇ 3 4 ଦିନ ଭକ୍ତମାନଙ୍କ ଗୃହକୁ ଆସନ୍ତି। ସେପଟ କାମ ସାରି ବର୍ତ୍ତମାନ ଗାଁ ଭିତରକୁ ଏଣ୍ଟ୍ରି କଲେ। ଦୁଇଟି ଯାକ ବିମାନ ଆସୁଛି।
ଆଲୋକିତ କରାଯାଇଛି। ଗୋଟେ ଅଟୋ ସାହାଯ୍ୟରେ ଲାଇଟ୍ ଲଗେଇ ଆଲୋକିତ କରାଯାଇଛି ରାସ୍ତାକୁ। ଏଇଠି ଦେଖନ୍ତୁ, ଆମ ଗାଁର ଛୋଟ ଛୋଟ ପିଲା, ଗୋଟେ ଟିକି ପିଲାଟେ, ସେ କେମିତି ଘଣ୍ଟ ବଜାରେ ନିଜକୁ ମସଗୁଲ ଅଛି, ଆନନ୍ଦିତ ହେଉଛି, ମଜା ନେଉଛି, ଆନନ୍ଦିତ ହେଉଛି, ପ୍ରଭୁଙ୍କ ପାଇଁ ସେବା କରୁଛି। ଦିନ ଯିବ, ଦିନ ଆସିବ, କିନ୍ତୁ ଏ ଟ୍ରାଡ଼ିସନ୍ଟା ସବୁବେଳେ ବଞ୍ଚି ରହିବା ଆବଶ୍ୟକ, ମେଣ୍ଟେନ୍ ହେବା ଆବଶ୍ୟକ। ଏହିପରି ଭାବରେ ପ୍ରଭୁଙ୍କର ଚାଚେରୀ ଭୋଗ ଆରମ୍ଭ ହୋଇଯାଇଛି। ଏଠି ପ୍ରଥମେ ଆମର କିଛି ଉତ୍ସାହୀ ବା ଭଲଣ୍ଟିୟର ଯୁବକମାନେ ଅଛନ୍ତି, ଯେ ପୂଜକ ପୂଜା କରିସାରିଲା ପରେ ସେଠୁ ଭୋଗ ଚଣ୍ଡ କାଢ଼ୁଛନ୍ତି, ଧୂପକାଠି ଏସବୁ କଲେକ୍ସନ୍ କରି ରଖୁଛନ୍ତି। ଯେଉଁ ଦକ୍ଷିଣା ତାକୁ ବି ଜଣେ କଲେକ୍ସନ୍ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଯେଉଁ ଫଗୁ ଅବିର ମଧ୍ୟ ସେମାନେ ତାଙ୍କୁ ଲେପନ କରୁଛନ୍ତି। ଏଇଠି ଜଣେ ଉତ୍ସାହୀ ଯୁବକ ଆସିଲେ ଗୋଟେ ଅଖାଟେ ନେବା ପାଇଁ। ଅଖାଟେ ନେଇକି ଗଲେ। ଭଗବାନ ଜଗନ୍ନାଥଙ୍କର ଗୋଟିଏ ଏଇ ଭୋଗଟା ଆସିଲା, ଏଠି ରହିଯିବ ଅଟୋରେ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନ ରଥେ ତ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭତେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବା ବହୁତ ବଡ଼ କଥା। ଏଠି ସେ ଯେଉଁ ଟିକେ ପିଲାଟାକୁ ମୁଁ କନସେନ୍ଟ୍ରେଟ୍, ଦେଖନ୍ତୁ, ପୁରା ଘଣ୍ଟ ବାଡ଼େଇ ଆନନ୍ଦିତ ହେଉଛି। ଏବେ ଦୋଳ ଚଳଚଞ୍ଚଳରେ ଗତିଶୀଳ ହେଲେ, ଆହୁରି ଆଗକୁ ଆସିଗଲେ। ଏଇଠୁ ଷ୍ଟପ୍ ହେବ, ସେ ଆମ ଦ୍ୱାରା ଷ୍ଟପ୍ କରିବେ, ଆମ ଭୋଗ ଖିଆ ସରିବ, ତାପରେ ମୁଁ ପ୍ରତ୍ୟାବର୍ତ୍ତନ କରିବି। ମୁଁ ସବୁଦିନ ରାତିରେ ପାଖାପାଖି 8-9 କିଲୋମିଟର ଯାଉଛି। 11ଟାରେ ଯାଇ ରାତି 1 2ଟାରେ ଫେରିବାକୁ ମୋତେ ପଡ଼ୁଛି। ଏ ଟ୍ରାଡ଼ିସନ୍ଟାକୁ ବଞ୍ଚେଇ ରଖିବା ପାଇଁ ମୁଁ ବଦ୍ଧପରିକର। ଯେହେତୁ ଆମେ ଗ୍ରାମରେ ରହୁନାହୁଁ, ଆମେ ବାହାରେ ରହୁଛୁ, ତେଣୁ ଏଇଠି ଆପଣ ଦେଖନ୍ତୁ ଦୁଇଟି ଯାକ ଦଳ। ଏବେ ସେ ପୂଜକ ଯିଏ ସେ ଆସିଲେ, ଆମ ଦ୍ୱାରକୁ ଆସି ପହଞ୍ଚିଗଲେ। କିନ୍ତୁ ଦୋଳ ରହିଯାଇଛନ୍ତି ପଛରେ। ଏଇଠି ଆମ ଦ୍ୱାରରେ ପୂଜା କରିବା ପାଇଁ ଆସିଲେ। ଯେହେତୁ ଦୋଳ ଆସିନାହାନ୍ତି ଆମ ଦ୍ୱାର, ତେଣୁ ପୂଜାଟି ସେ ଷ୍ଟପ୍ କଲେ। ଏବେ ଦୋଳ ଚଳଚଞ୍ଚଳ କରିବା ପାଇଁ ଆଗକୁ ହେବା ପାଇଁ ଗଲା। ଭୋଗ କଲେକ୍ସନ୍, ମାସେ କଲେକ୍ସନ୍ ସରିଲା ହେଠୁ।
ଫଗୁ ଆଉ ସବୁ ଉତ୍ସାହୀ ଯୁବକମାନେ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା କଥା। ସବୁଠୁ ବେଶୀ ଧନ୍ୟବାଦ ଦେବା କଥା। ବହୁ ଜାଗାରେ ଚକ ଲଗା ଗାଡ଼ିର ବ୍ୟବହାର ହୋଇଗଲାଣି ନେବା ପାଇଁ, କିନ୍ତୁ ଆମ ଗାଁରେ ଟ୍ରାଡ଼ିସନ୍ଟା ବଞ୍ଚିକି ଅଛି। ସେମାନେ ଆଗ୍ରହ ସହକାରେ ବି ଏଇଟା କାମ କରୁଛନ୍ତି, ସେଇଟା ବହୁତ ବଡ଼ ଭଲ କଥା। ଧନ୍ୟବାଦ ବି ସେମାନଙ୍କୁ। ଏବେ ଆସିଲେ ପ୍ରଭୁ ଆମ ଦ୍ୱାରକୁ, ସମ୍ମୁଖକୁ ଆସିଲେ। ତାଙ୍କର ଏଠି ଲାଇଟ୍ ଟିକେ ଭଲ ଅଛି। ଆମ ଦ୍ୱାର ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଯେହେତୁ ଇଲେକ୍ଟ୍ରିସିଟିଟା ଅଛି, ତେଣୁ ସେ ଜାଗାରେ ସେମାନେ ସେଲ୍ଫି ନେବା ପାଇଁ ତାଙ୍କର ବ୍ୟବସ୍ଥା କରୁଛନ୍ତି, ତାଙ୍କର ଫଟୋ ଉଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଲ୍ଫି ନେଉଛନ୍ତି ଦୋଳ ସହିତ। ଆମ ପିଣ୍ଡା ଠିଆ ହେଲା ସମୟରେ ଦୃଶ୍ୟ। ଆପଣମାନେ ଆପଣଙ୍କ ମନରେ ଦୋଳ ଏ ପ୍ରକ୍ରିୟା ହେଉଛି କି ନାହିଁ, ତା କମେଣ୍ଟ ଲେଖି ଜଣାଇବାକୁ ଅନୁରୋଧ। ଆଉ ମୁଁ ମୋର ବ୍ଲଗ୍ଟି ଏଠି ଶେଷ କରୁଛି। ଆପଣମାନଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।